Eastern Opera, Eastern Opera, Eastern Opera.
Hello guys, ପୁଣି ଆମେ ଆସି ପହଞ୍ଚିଛେ ଆମ କଟାଣିଆ ପଦାରେ। ଆଉ ସେଦିନ ଆମେ ଦେଖେଇଥିଲେ ଟୋଟାଲ ପ୍ରିପେୟାର ହେଉଥିଲା, ଯିଏକି ପାର୍ବତୀ ଗଣନାଟ୍ୟର ଟୋଟାଲ ତାର ଷ୍ଟେଜ୍ ଆଉ ତାର ବାହାର ଯେଉଁ ଜିନିଷ ସବୁ ବନ୍ଧାବନ୍ଧି ଚାଲିଥିଲା ବାଉଁଶଟା। ଆଉ ବର୍ତ୍ତମାନ ଟୋଟାଲ କମ୍ପ୍ଲିଟ୍ ହେଇଗଲାଣି। ଯିବା ତା ଭିତରକୁ, ଦେଖେଇବା। ଚାଲନ୍ତୁ ଆମ ସହିତ।
ଭିତର ପାଖ କେମିତି କ'ଣ ପ୍ରସ୍ତୁତି ହେଇଛି, ତା ବାବଦରେ ଆମେ ଦେଖିବା।
ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର କେମିତିକା କ'ଣ ତାର ଡେକୋରେଟ୍ ସବୁ କିଛି ଦେଖେଇବା।
ବର୍ତ୍ତମାନ ଏଟା ଦେଖୁଥିବେ ତାର ପ୍ରଚାର ଗାଡି, ପାର୍ବତୀ ଗଣନାଟ୍ୟର ପ୍ରଚାର ଗାଡି ଛିଡା ହେଇଛି।
ଆସନ୍ତୁ ଭିତରକୁ।
ତ
ଦେଖନ୍ତୁ, ଏଟା ହଉଛି ପାର୍ବତୀ ଗଣନାଟ୍ୟର ବାହାର ଗେଟ୍ଟା।
ବାହାର ଗେଟ୍।
ଟୋଟାଲ ଦେଖୁଥିବେ ବାହାର ଗେଟ୍ଟା।
ସେପଟେ ଆମର ଟିକଟ କାଉଣ୍ଟର
ଅଛି। 7, 8, 9, 10, 4 ଦିନ ଯାତ୍ରା ହବ।
ଦିନ ଆମର ଯାତ୍ରା।
ଆପଣମାନେ 6 ତାରିଖ ରାତି ସୁଦ୍ଧା ଆସିକି ଟିକଟ କାଉଣ୍ଟରରୁ ଟିକଟ କଲେକ୍ଟ କରିନେବେ। ଆଉ ଏବେ ଯିବା ଭିତରକୁ, ଯିବା ଭିତରର ସବୁ କିଛି ଦେଖିବା।
ଭିତରେ ସବୁ ଦୃଶ୍ୟ ଆମେ ଦେଖେଇବୁ।
ଚାଲନ୍ତୁ।
ଆପଣ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ।
ଭିତରକୁ ଆସନ୍ତୁ।
ଦେଖିବା ଆମର ଲଳିତ ଦଳ ନାଟ୍ୟ, ଆମର ଲଳିତ ଦଳ।
ଏଇଟା ଗ୍ରୀନ ରୁମ୍ ଟା ଦେଖାଅ ପ୍ରଥମେ, ଗ୍ରୀନ ରୁମ୍ ଟା ଆସ।
ଏଇଟା ଗ୍ରୀନ୍ ରୁମ୍।
ମାଇକି ରହିଛି ଉପରେ।
ଏଠି ସମସ୍ତେ
ପ୍ରିପାରେସନ୍
ପ୍ରିପାରେସନ୍ ହୁଅନ୍ତି ଯାତ୍ରା ପ୍ୟାଣ୍ଡେଲକୁ ଯିବା ପୂର୍ବରୁ ସମସ୍ତେ ନିଜର।
ସେଟା ଜେଣ୍ଟସ ଲେଡିଜ ମାନଙ୍କର ଏଠି ଅଛି।
ବର୍ତ୍ତମାନ ଯେହେତୁ ଆଉ ଯାତ୍ରା ହେବାକୁ ଆହୁରି ମିନିମମ୍ 5 ଦିନ ଅଛି, ଆଉ ନୂଆ ବର୍ଷର ପ୍ରଥମ ଯାତ୍ରା ଆମର ଗାଁରୁ ହିଁ ଆରମ୍ଭ ହେଉଛି।
ତ ଲେଡିଜ ମାନଙ୍କର ଗ୍ରୀନ ରୁମ୍ ଆପଣ ଦେଖିପାରୁଥିବେ।
ଆଉ ଏପଟ ସାଇଡ୍ ହେଲା ଜେଣ୍ଟସ ମାନଙ୍କର ସବୁ କିଛି ସିଷ୍ଟମ ପୁରା ଅଛି।
ବର୍ତ୍ତମାନ ଆମର ଟିକେ ହିତେଶ ସାରଙ୍କୁ କହିବି ଟିକେ ଏପଟକୁ ଦେଖେଇବେ। ଏପଟେ ମ୍ୟୁଜିକ ସେଟ୍, ମ୍ୟୁଜିକ ଏପଟରେ ବାଜେ।
Music section.
ଆଉ ଲାଇଟ୍ ରୁମ୍ ଆପଣ ଦେଖିପାରୁଥିବେ, ଲାଇଟ୍ ରୁମ୍। ତ ତା ପାର୍ଶ୍ୱକୁ ଯାଇ ମୁଁ କହିବି ଟିକେ ହିତେଶଙ୍କୁ ଦେଖେଇବା ପାଇଁ, ତ ସେବାଟେ ବୁଲିକି ଯିବା।
ସାମ୍ନାକୁ ଯିବା, ଫ୍ରଣ୍ଟକୁ ଯିବା, ଏପଟେ ଚଢ଼ିବାକୁ। ବର୍ତ୍ତମାନ ଗାଇଜ, ଆମେ ପାର୍ବତୀ ଗଣନାଟ୍ୟର ଜଣେ ମଉସାଙ୍କ ପାଖରେ, ଯିଏକି ବରିଷ୍ଠ ମଉସାଙ୍କ ପାଖରେ ପହଞ୍ଚିଛେ। ସିଏ ବହୁତ ବର୍ଷ ଧରି କାମ କଲେଣି। ତାଙ୍କ ବିଷୟରେ କିଛି ପଚାରିବା ଆଉ ତାଙ୍କଠାରୁ କିଛି ଜାଣିବା। ମଉସା, ଆପଣଙ୍କ ନାଁଟା କ'ଣ?
ଭରତ ତନ୍ତି।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ପାର୍ବତୀ ଗଣନାଟ୍ୟରେ କାମ କଲେଣି?
6 ମାସ ହେଉଛି।
6 ମାସ। ତାହେଲେ ଏଇଥର ମାନେ ନୂଆ କାମ କରୁଛନ୍ତି।
ନୂଆ।
ଆଗରୁ କେବେ ଥିଲେ କୋଉଠି ନା?
ଆଗରୁ ନଥିଲୁ।
ଏଇ ମାସ ଆସୁଛନ୍ତି, ଠିକ ଅଛି। ଆଉ ଏଠି କେମିତି ମାନେ କ'ଣ କେମିତି ଲାଗୁଛି ଗଣନାଟ୍ୟରେ କାମ କରି?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି।
ଆଉ ମାନେ ବି ଭଲ ଅଛି।
ଏ ବର୍ଷ ତ ଆରମ୍ଭ ହେଇଛି ଏଇଠୁ, ଆମରି ଗାଁରୁ ଆରମ୍ଭ ହେଇଛି। ଆମେ ବି ଠାକୁରଙ୍କର ଆଶା କରୁଛୁ ଯେ ବହୁତ ଭଲରେ ଏ ବର୍ଷଟା ଆପଣଙ୍କର ଟୋଟାଲ ପାର୍ବତୀ ଗଣନାଟ୍ୟ ଫ୍ୟାମିଲି ସମସ୍ତଙ୍କର ଯାଉ। ଆଉ ଆମକୁ ଟିକେ କହିଦେବେ ଯେ କ'ଣ କୋଉଠି କ'ଣ ସେକ୍ସନ ଅଛି, କ'ଣ ଷ୍ଟେଜର ଇଏ ଅଛି ଟିକେ।
ଏଇଟା ଆଜ୍ଞା ସାଉଣ୍ଡ ସେକ୍ସନ।
ଆଜ୍ଞା, ଏଇଟା ସାଉଣ୍ଡ ସେକ୍ସନ। ଯେତିକି ସବୁ ମାନେ ମ୍ୟୁଜିକ ବାଜେ, ଯାତ୍ରାର କମ୍ପୋଜିସନ ସବୁ ଏଇଠୁ ହିଁ ଆରମ୍ଭ ହୁଏ।
ମ୍ୟୁଜିକ ସେପଟେ।
ହଁ, ନା, ମ୍ୟୁଜିକ ତ ଆରପଟ ସାଇଡରେ ନା?
ନା, ସେପଟେ ଲାଇଟ୍।
ହଁ, ସେପଟେ ଲାଇଟ୍। ଏଇଟା ମ୍ୟୁଜିକ, ଠିକ ଅଛି।
ସାଉଣ୍ଡ, ସେଇଟା ମ୍ୟୁଜିକ।
ଆଉ ଏଠି ଦେଖୁଛ, ଏଲଇଡି ସବୁ ଲାଗିଯାଇଛି ଅଲରେଡି, ତାକୁ ବନ୍ଦ କରି ରଖାହେଇଛି।
କେହି ଟେକା ଫେକା ମାରିଦେବେ କ'ଣ।
ଟୋଟାଲ କେତେ ବଡ଼ ପେଣ୍ଡେଲ! ଆଉ ଟୋଟାଲ ଏଗୁଡ଼ା ସବୁ ମାନେ ଫିଲ୍ ହେଇନାହିଁ, ସବୁ ଚେୟାର ପଡ଼ିବ। 2500 ସିଟ୍ ଅଛି।
2500 ଅଛି।
ହଁ, 2500 ସିଟ୍ ଅଛି। ଆଉ ତାପରେ ହେଇଗଲା ପରେ ପୁରା ଦେଖିବେ ପରଫେକ୍ଟ ମାହୋଲଟା ପୁରା ଅଲଗା ପ୍ରକାର ତାପରେ ହେବ। ମାହୋଲ ପୁରା ଗରମ ହବାର ଅଛି। ଆଉ ଏପଟେ ବି ଟିକେ ଯିବା, ଆସନ୍ତୁ। ଭାଇ, ଏ ଯୋଉ ଆସନ୍ତି ନା ସମସ୍ତେ ହାଇ ହ୍ୟାଲୋ କରିକି, ହାଇ ହ୍ୟାଲୋ କରିକି। ବର୍ତ୍ତମାନ ଷ୍ଟେଜ ଉପରେ ଦେଖନ୍ତୁ, ଆମର ସେଇ କଳାକାର ମାନେ ରହିଗଲେଣି। ଆଉ ବର୍ତ୍ତମାନ ଏଇଟା ହଉଛି, ଏଇଟା ମଉସା କୋଉ ସେକ୍ସନ?
ଏଇଟା ଲାଇଟ୍ ଆଜ୍ଞା।
ଏଇଟା ଲାଇଟ୍ ସେକ୍ସନ। ଏଇଟା ଟୋଟାଲଟା ହଉଛି ଲାଇଟ୍ ସେକ୍ସନ।
ଏଠି ଲାଇଟ୍ ଲାଗିଛି ଆମର।
ଏମିତି ଟୋଟାଲ ତାଙ୍କର ପ୍ରିପେୟାର ରହୁଛି। ଆଉ ଠିକ ଅଛି ମଉସା, ବହୁତ ଭଲ ଲାଗିଲା। ଆଉ ଆଜି ଖାଇବାରେ କ'ଣ ଅଛି?
ଖାଇବାଟା ସାଧା ଆଇଟମ୍ ଅଛି।
ସାଧା ଆଇଟମ୍ ଅଛି, ଠିକ ଅଛି।
ବର୍ତ୍ତମାନ ଏଇଟା ଦେଖିପାରୁଥିବେ କଳାକାର ମାନଙ୍କର ଏଣ୍ଟ୍ରି ପଏଣ୍ଟ। ଏବାଟେ କଳାକାର ମାନେ ଉଠନ୍ତି ଷ୍ଟେଜକୁ ଯିବା ପାଇଁ।
ଆମେ କଳାକାର ନହେଲେ ବି ସମ୍ମାନ ଦେବା ସବୁକୁ। ବର୍ତ୍ତମାନ ଭିଲିଆନ ପ୍ରବେଶ କରିଛନ୍ତି।
ବର୍ତ୍ତମାନ ଏଟା ଯୋଉ ଥାର୍ଡ ଷ୍ଟେଜ ଅଛି।
ଏଠି ଠିଆ ହେଲା ପରେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଆସିଛି ହେଲା, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍।
ଏଇଟା ସେକେଣ୍ଡ ଷ୍ଟେଜ୍, ଏଇଟା ସେକେଣ୍ଡ ଷ୍ଟେଜ୍ ଦେଖନ୍ତୁ ଆପଣ।
ବାସନ୍ତୀ कुत्ते के सामने मत नाचना ବାସନ୍ତୀ।
ହାଇ ଗାଇଜ୍, ପାର୍ବତୀ ଗଣନାଟ୍ୟ ନୂଆପୁର ଶାସନ ନୂଆପୁରରେ ନାଟକ ମଞ୍ଚସ୍ଥ କରିବ ଜାନୁଆରୀ 7, 8, 9, 10। ତ ବର୍ତ୍ତମାନ ତାର ପୂର୍ବ ପ୍ରସ୍ତୁତି ଆମେ ଆପଣଙ୍କୁ ଦେଖେଇଥିଲୁ, ଏଇଟା ତାର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖେଇବୁ ଯେ କେତେ ଲାଇଟ୍ ଲାଗିଛି, କ'ଣ କ'ଣ ସବୁ କାମ ସରିଛି। ତ ଆ ଭିତରେ ମୁଁ କହିବି କି ହିତେଶଙ୍କୁ ସବୁ ଲାଇଟ୍ ଦେଖେଇବେ, ଆମର ଯେଉଁ
ପାର୍ଫି ଆଉ ପାର୍କ ଅଛି, ତ ସବୁ ଦେଖାନ୍ତୁ।
ବାସ୍ ସେ ଲାଇଟ୍ ସବୁ ଦେଖେଇବେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲାଇଟ୍ ଲାଗି ସାରିଲାଣି।
ପାଖାପାଖି 500ରୁ ଉର୍ଦ୍ଧ୍ୱ ଲାଇଟ୍ ଲାଗି ସାରିଲାଣି।
ଗାଇଜ୍, ଆପଣ ଦେଖୁଥିବେ ବର୍ତ୍ତମାନ ସମୟ 2 ପରେ 1 ହେଲାଣି। ତ ଆ ଭିତରେ ଆମେ କିଛି ସର୍ଟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ।
ଗୋଟେ ହାତରେ ରଖିବୁ,
ତ ଆ ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଦିନ ଗୋଟେ ବେଳେ ବି, ଆଉ ପ୍ରବଳ ବି ଖରା, ଆଉ ଭିତରେ ବହୁତ ଗରମ। ଆଉ ତ ଆପଣଙ୍କ ଖୁସି ପାଇଁ ଆମେ ଏତେ ସବୁ କରୁଛୁ, କାରଣ ଆପଣଙ୍କ ଖୁସି ଆମର ଖୁସି, ଆମେ ଆପଣଙ୍କର ସୁଖ ଦୁଃଖର ସାଥୀ।
ମାରିଦେବି ତତେ ଆଜି, ମାରିଦେବି। ତୁ ମୋ ଯେ ସୁଖ ସଂସାରକୁ ଧ୍ୱଂସ କରୁଛୁ, ଛାଡ଼ିବିନି, ମାରିଦେବି ତତେ।
ଆଉ ଆ ଭିତରେ ଗୋଟେ ଭିଡ଼ିଓ କରିବା ପାଇଁ ଆମକୁ ଅତି କମର 10ରୁ 12 ଥର ରିଟେକ୍ ନେବାକୁ ପଡ଼ୁଛି।
ଟିକେ ପରେ ଟିକେ ଠିଆ ହବୁ। ତାପରେ ଏଇପଟେ ଆସିଲୁ, ଫୁଟା କହୁଥିବୁ, ଫେର ସାଇଡ୍ ହବୁ, ଫେର ଏଠି ହଉଥିବୁ, ସାଇଡ୍ ହବୁ, ସାଇଡ୍ ହଉଛୁ, ଫେର ଆସୁଥିବୁ, ଫେର ଆସୁଥିବୁ, ଫେର କହୁଥିବୁ ଏ ଫୁଟା ବୁଝିଲୁ, ଫୁଟାଟା ମାନେ ଏକ୍ସପ୍ରେସନ କରି କହୁଥିବୁ ଏ ଫୁଟା, ବୁଝିଲୁ।
ଆଉ ଆପଣମାନେ ଦେଖୁଥିବେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଆମର ନିର୍ଦ୍ଦେଶକ ପ୍ରଶାନ୍ତ ସାର୍ ସବୁ ଶିଖାଉଛନ୍ତି, ଆଉ କ୍ୟାମେରାମ୍ୟାନ୍ ହିତେଶ ଭାଇ ଅଛନ୍ତି। ଆଉ ତ ମୋର ଏତିକି ଅନୁରୋଧ ଯେ ଆମେ ଯେଉଁ ଭିଡ଼ିଓ ଆପଣଙ୍କୁ ମାନେ ପଠଉଛୁ, ତାକୁ ଆପଣ ଭରପୁର ତାର ମଜା ନିଅନ୍ତୁ।
ରେଡି?
ଧନ୍ୟବାଦ ଭାଇ।
ରହିଯା, ରହିଯା ସିଦ୍ଧାର୍ଥ ମଙ୍ଗରାଜ, ତୁ ମୋ ବଂଶକୁ ଧ୍ୱଂସ କରିଦେଇନୁ, ତାର ସଜା ଆଜି ତୋତେ ମିଳିବ। ଏ ବନ୍ଧୁକରେ ଅଛି 6ଟା ଗୁଳି, 6ଟା ଗୁଳି ତ ପେଟ ମୁଣ୍ଡ ଛାତି ସବୁ କୁଣା। ରହିଯା ସିଦ୍ଧାର୍ଥ ମଙ୍ଗରାଜ, ତୁ ଆଜି ରହିଯା। ତୁ ଯୋଉ ମୋ ବଂଶକୁ ଧ୍ୱଂସ କରିଦେଇନୁ ନା, ତାର ଆଜି ତ ସଜା ତୋତେ ମିଳିବ। ଏ ବନ୍ଧୁକରେ ଅଛି କେତେଟି ଗୁଳି ଜାଣିଛୁ? 6ଟି ଗୁଳି, 6ଟି ଗୁଳି ତ ମୁଣ୍ଡ ପେଟ ଛାତି, ମୁଣ୍ଡ ପେଟ ଛାତି।
କେତେଟା ଜାଣିଛୁ?
ସେ ବଢିଆ ଥିଲା। ରହିଯା ସିଦ୍ଧାର୍ଥ ମଙ୍ଗରାଜ, ରହିଯା। ମନେ ପକା 10 ବର୍ଷ ତଳର କଥା, ତୁ ମୋ ସୁନାର ସଂସାରକୁ ଧ୍ୱଂସ କରିଦେଇନଥିଲୁ ନା, ଛାଡ଼ିବିନି ତୋତେ ମୁଁ ଆଜି। ବନ୍ଧୁକର 6ଟା ଗୁଳି ତୋ ମୁଣ୍ଡ ତୋ ପେଟରେ ଫୁଟେଇ ଦେବି ମୁଁ ଆଜି, ତୋତେ କେବେ ବି ଛାଡ଼ିବିନି ମୁଁ,
ମୋ ସବୁ ବାଳ ତୁ ଉପାଡ଼ି ଦବୁ।
ବାବା, ଏନେ କଣ ତମ ସବୁ ବାଳ ଉପୁଡ଼ି ଦେଲା, ତମେ କିଛି କରିପାଇଲନି?
ଛାଡ଼ିବିନି ତୋତେ ମୁଁ ଆଜି। ବନ୍ଧୁକର ଛାତିର ରକ୍ତ ସବୁ ଆଜି ନଷ୍ଟ କରିଦେବି ତୋତେ ମୁଁ, କିଲବିଲ କରିକି ମାରିବି ଆଜି। ବନ୍ଧୁକର ଗୁଳି ତୋ ଦେହରେ ଆଜି ଥିବ ଫୁଟା।
ର ନ୍ୟୁଟ୍ରାଲ ପେଜ ପାଉନାହିଁ, ଚଲେଇଥା।
ବନ୍ଧୁକର ଗୁଳି ମୁଁ ତୋତେ ମାରିଲେ ମୁଁ ଶାନ୍ତି ପାଇବିନି, କେବେ ବି ଶାନ୍ତି ପାଇବିନି ତୋତେ। ଖଣ୍ଡାରେ ପିସ୍ ପିସ୍ କରିକି ଖେଳେଇ ଖେଳେଇ ମାରିବି, ଖେଳେଇ ଖେଳେଇ ମାରିବି, ଖେଳେଇ ଖେଳେଇ ମାରିବି।
ଆଜି ମୁଁ ପ୍ରଥମ ଥର ଜାଣିଲି ଖଣ୍ଡାରେ ଗୁଳି ଥାଏ ବୋଲି। ପ୍ରକୃତରେ ଟେକ୍ନୋଲୋଜି ଏ ଦୁନିଆରେ କେତେ ଆଗେଇ ଗଲାଣି।
ସରିଲା ସୁଟିଂ ଫାଇନାଲ।
ହଁ, ଫାଇନାଲି ସୁଟିଂ ସରିଲା। ଆଉ ଆମର ଭିଲେନ ଦେଖୁଛେ, ଝାଳ ନାଳ ହେଇଗଲେ।
ସରଜେ ପୁରା ଝାଳ।
ଆଉ ଭିଲେନ ମରିଯାଇଥିଲେ, ବଞ୍ଚେଇଛନ୍ତି, ମରିନଥିଲେ। ଆଉ ସେଟା ମାନେ ଆକ୍ସନ୍ ଥିଲା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଆଜ୍ଞା 3ଟା ବାଜିଲାଣି। ଭିଡ଼ିଓ କାଲି ପାଖରୁ ତିଆରି ହେଉଛୁ, କାଲି କଲେ କମ୍ପ୍ଲିଟ୍ ହେଇପାରିଲାନି, କାରଣ ଭଲ ଲାଗିଲାନି। ପୁଣି ଆଜି ଆସିକି ଆଉ ଥରେ କଲେ। ଟୋଟାଲି ଦେଖନ୍ତୁ, ଗୋଟେ ସର୍ଟ ଭିଡ଼ିଓ ଗୋଟେ ମିନିଟ୍ର ଭିଡ଼ିଓ କରିବା ପାଇଁ କେତେ ସମୟ ଲାଗୁଛି। ତ ସେଥିପାଇଁ ଭିଡ଼ିଓଟା ଆମର ବୋଧେ ଆଜି ସନ୍ଧ୍ୟା ସୁଦ୍ଧା ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇଗଲା ପରେ ଟିକେ ଆମକୁ ସପୋର୍ଟ କରିବେ ଆଉ ଏମିତିଆ ଭଲ ପାଇବା ଆମକୁ ଦେବେ, ତାହେଲେ ଆମେ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ କରିବା।
ନିଶ୍ଚିତ ଆମେ ଆଗକୁ ଯାଇପାରିବୁ।
ବାସ୍,
ଆଜିକାର ସର୍ଟ ଭିଡ଼ିଓରେ, ସର୍ଟ ଭିଡ଼ିଓ କଥା ଛାଡ଼ନ୍ତୁ, ଲଙ୍ଗ ଭିଡ଼ିଓରେ ଆମର କୋରିଓଗ୍ରାଫର ପ୍ରଶାନ୍ତ ସାର୍ ଥିଲେ, ଆଉ ହିତେଶ ସାର୍ ଆମର କ୍ୟାମେରାମ୍ୟାନ୍।
ସେ ସବୁ କିଛି ଆମ ପାଇଁ, ସିଏ
ଆଉ
ସବୁ କିଛି କହିତେ ଗଲେ ସିଏ
ତାଙ୍କ ପାଇଁ ସବୁ କିଛି ହେଉଛି। ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ବହୁତ ଆଗକୁ ଯାଉ।
ମାଜିବା ପାଇଁ ଏତିକି।
ଆଉ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ନୂଆ ବର୍ଷ ଆପଣଙ୍କ ଭଲରେ କଟୁ, ଆମର ବି ଭଲରେ କଟିଛି।
ତ ସମସ୍ତଙ୍କୁ ସେଥିପାଇଁ ପୁଣି ହ୍ୟାପି ନ୍ୟୁ କହିବା, happy new year to Swastik lifestyle family.
ସମସ୍ତଙ୍କୁ happy new year.
ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ।
ବାବୁ ଭାଇ, କିଛି କୁହ।
ଇଏ ଆମର ତ କମେଡିଆନ।
ଇଏ ଆମର ଘର ଭଙ୍ଗା ସିରିଏଲ ରୋଲ।
ତିନିଟା ଚାପୁଡ଼ା ଖାଇଛି ଇଏ ଆଜି।
ଚାପୁଡ଼ା ଖାଇଛି କାଲିଠୁ।
ଯେତେ ଥର ମିସ୍ ହଉଛି, ସେତେ ଥର ଚାପୁଡ଼ା ସେ ଖାଉଛି।
କାଲିଠୁ ଆଜି ପର୍ଯ୍ୟନ୍ତ ଚାପୁଡ଼ା ଖାଉଛି।
ଠିକ ଅଛି।
ଇଏ ଆମର ଘର ଭଙ୍ଗା ଶଙ୍କୁନି।
ଆଜି ଆମେ ଏତିକି, ପୁଣି ଦେଖା ହବ।
ଟିକେ ହ୍ୟାପି ନ୍ୟୁ ଇୟର କହିଦିଅ।
Happy new year.
Happy new year. New year କି?
ଠିକ ଅଛି, ଚାଲ।